ଉତ୍କଳ ଆଲୁମିନାରେ କର୍ମଚାରୀ ସାମାଜିକ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଅଧୀନରେ ବିଶାଳ ବୃକ୍ଷରୋପଣ ଅଭିଯାନ ଏକ ସବୁଜ ଭବିଷ୍ୟତର ପରିପୋଷଣ କରୁଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପରିବେଶ ଓ ଦୀର୍ଘସ୍ଥାୟିତ୍ୱ ଦିଗର ଏହାର ନିରନ୍ତର ପ୍ରୟାସ ଜାରି ରଖି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ 2023 ଅଗଷ୍ଟ 5 ତାରିଖରେ ଏହାର ପାରିପାର୍ଶ୍ୱିକ ଗ୍ରାମ ସମୂହ ଏବଂ R&R ପୁନର୍ବସତି ଓ ପୁନଃଥଇଥାନ କଲୋନୀଗୁଡ଼ିକରେ କର୍ମଚାରୀ ସାମାଜିକ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଅଧୀନରେ ଏକ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକାରୀ ରହିଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନାର ବରିଷ୍ଠ ପରିଚାଳନା କର୍ତ୍ତୃପକ୍ଷ, graduate engineer trainee, diploma engineer ଟ୍ରେନିଙ୍କ ସମେତ ଉତ୍କଳ ଆଲୁମିନାର କର୍ମଚାରୀ, ଆର୍ଆର୍ କଲୋନୀ ବାସିନ୍ଦା ଏବଂ ଗୋଷ୍ଠୀ ସଦସ୍ୟ ବୃନ୍ଦ ଅତ୍ୟନ୍ତ ଆଗ୍ରହ ସହିତ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ସମସ୍ତେ ଏକ ମହତ୍ ଉଦ୍ଦେଶ୍ୟ ନିମନ୍ତେ ସମବେତ ହୋଇ 500ରୁ ଅଧିକ ବୃକ୍ଷଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନାର ଶ୍ରୀ କୌଶିକୀ ଶରଣ ମିଶ୍ର, head of operation, Shri Bijay Kumar, unit HR head, colonel Pawan Pal Singh, head of security and admin ଏବଂ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, ହେଡ୍ CSR and CR ପ୍ରମୁଖ ବରିଷ୍ଠ ନେତୃବର୍ଗ ଯୋଗ ଦେଇଥିଲେ। ସେମାନଙ୍କ ଉପସ୍ଥିତି ଏବଂ ସ୍ୱେଚ୍ଛାକୃତ କାର୍ଯ୍ୟ ଏକ ସବୁଜ ଭବିଷ୍ୟତ ଏବଂ ଗୋଷ୍ଠୀ କଲ୍ୟାଣ ଦିଗରେ କମ୍ପାନୀର ଉତ୍ସର୍ଗୀକୃତ ଭାବର ପ୍ରତୀକ ହୋଇଛି। ସମାଜର ବୃହତ୍ତର ମଙ୍ଗଳ ନିମନ୍ତେ କର୍ମଚାରୀ ଏବଂ ଗୋଷ୍ଠୀ ସହିତ ଯୋଡ଼ି ହେବା ନିମନ୍ତେ ଉତ୍କଳ ଆଲୁମିନା ଏହିଭଳି ମହତ୍ ପ୍ରୟାସ ଜାରି ରଖିବ। ଶ୍ରୀମତୀ ନିହାରିକା ସାହୁ, ଡିଏଚ୍ ସିଏସ୍ଆର୍ ପ୍ଲାଣ୍ଟଙ୍କ ତତ୍ତ୍ୱାବଧାନରେ ଟିମ୍ ସିଏସ୍ଆର୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।